ଶୁଭ ସକାଳ ସମସ୍ତଙ୍କୁ। ଗୁରୁ ଦିବସ, ହାପି ଗୁରୁ ଦିବସ ସମସ୍ତଙ୍କୁ। ତ ପିଲାମାନେ, ଗୁରୁ ଦିବସର ଭାଷଣ ଏଇ 10-15 ମିନିଟ୍ ଭିତରେ ତୁମେ କେମିତି କହିପାରିବ, ମୁଁ ତୁମମାନଙ୍କ ପାଇଁ ଆଣିଛି ଓଡ଼ିଆରେ। ଇଂଲିଶ, ହିନ୍ଦୀ, ଓଡ଼ିଆ ତିନି ପ୍ରକାର ଆସିଛି। ଯାହାକୁ ଯେଉଁଟା ଭଲ ଲାଗିବ ସେ ସେଇଥିରେ ଦେବ। ତ ଚାଲ ଭାଷଣ ଷ୍ଟାର୍ଟ କରିବା। ଭାଷଣ ଷ୍ଟାର୍ଟ କରିବା ପୂର୍ବରୁ ଏ ଭାଷଣଟି ଯଦି ତୁମକୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ସେୟାର କରିବ ଆଉ କମେଣ୍ଟରେ କମେଣ୍ଟ ଦେବ ତୁମକୁ କେମିତି ଲାଗିଲା। ତୁମେ ଯଦି କମେଣ୍ଟ ଦେବ, ତାହେଲେ ଆମକୁ ଟିକେ ଭଲ ଲାଗିବ ଯେ ତୁମେମାନେ ଆଉ କ'ଣ ଚାହୁଁଛ। ବୁଝିହେଲା? ତ ଷ୍ଟାର୍ଟ କରିବା। ମାନନୀୟ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, ସମ୍ମାନିତ ଗୁରୁଜନ ଏବଂ ମୋର ପ୍ରିୟ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ଶିକ୍ଷକ ଦିବସ ଅବସରରେ କିଛି କଥା କହିବା ପାଇଁ ଅତ୍ୟନ୍ତ ଖୁସି ଅନୁଭବ କରୁଛି। ଶିକ୍ଷକ ଆମ ଜୀବନର ମାର୍ଗଦର୍ଶକ। ସେମାନେ ଆମକୁ କେବଳ ବହିର ଜ୍ଞାନ ଦିଅନ୍ତି ନାହିଁ, ବରଂ ଭଲ ମଣିଷ ହେବା, ଶୃଙ୍ଖଳା, ସଚ୍ଚୋଟତା ଓ ନୀତିବୋଧର ଶିକ୍ଷା ମଧ୍ୟ ଦିଅନ୍ତି। ଭାରତରେ ପ୍ରତିବର୍ଷ ସେପ୍ଟେମ୍ବର 5 ଦିନ ଶିକ୍ଷକ ଦିବସ ପାଳନ କରାଯାଏ। ଏହି ଦିନ ଭାରତର ମହାନ ଶିକ୍ଷକ, ଦାର୍ଶନିକ ଏବଂ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ଜଣେ ଭଲ ଶିକ୍ଷକ ଆମକୁ ଆମର ଲକ୍ଷ୍ୟ ହାସଲ କରିବାକୁ ପ୍ରେରଣା ଦିଅନ୍ତି ଏବଂ ଆମ ଭୁଲ ଗୁଡ଼ିକୁ ସୁଧାରିବା ଜୀବନର ସଠିକ୍ ରାସ୍ତା ଦେଖାନ୍ତି। ଗୁରୁ ହେଉଛନ୍ତି ସେହି ଦୀପ, ଯିଏ ନିଜେ ଜଳି ଅନ୍ୟର ଜୀବନକୁ ଆଲୋକିତ କରନ୍ତି। ଏହି ପବିତ୍ର ଦିନରେ ମୁଁ ମୋର ସମସ୍ତ ଗୁରୁଜନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ସମସ୍ତ ଗୁରୁଜନଙ୍କୁ ଶିକ୍ଷକ ଦିବସର ହାର୍ଦ୍ଦିକ ଶୁଭେଚ୍ଛା। ଧନ୍ୟବାଦ।